ନମସ୍କାର, ଜୟ ଜଗନ୍ନାଥ। ଫାର୍ଷ୍ଟ ଟାଇମ୍ ମୋ ଝିଅ ଆରମ୍ଭ କରୁଛି ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଆମ ପରିସ୍ଥିତି ଆଗ ଫାଷ୍ଟ ଦେଖି ନିଅନ୍ତୁ, ପରିସ୍ଥିତି ଦେଖି ଦିଅନ୍ତୁ, ହାଲତ ଦେଖି ଦିଅନ୍ତୁ, କେଉଁ ଭଳିଆ ଆମେ ବସିଛୁ। ବହୁତ ମନ କଷ୍ଟ ବି ଅଛି, ମନ ବି ଭଲ ନାହିଁ କି କିଛି ବି ଭଲ ନାହିଁ। ଟିକେ ପରିସ୍ଥିତି ଏତେ ଖରାପ ହେଇଯାଇଛି, ସେଥିଲାଗି ଆପଣମାନଙ୍କ ପାଖରେ ଆମେ ମାନେ ଆମର କମେଡ଼ି ଭିଡ଼ିଓ ପହଞ୍ଚେଇ ପାରୁନୁ। ତ ମୁଁ ସେଇଥିଲାଗି ଚିନ୍ତା କଲି ଗୋଟେ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁକି, କ'ଣ ପାଇଁକି ଭିଡ଼ିଓ ଏତେ ଦିନ ହେଲାଣି ବି ଆସିପାରୁନି, ବଟ୍ ମୁଁ କନେକ୍ଟ ରହିବି ଆପଣଙ୍କ ସହିତ। ଆକ୍ଚୁଆଲି ଆମର ଘର ସିଫ୍ଟିଂ ଚାଲିଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆମେ ସିଫ୍ଟ କରୁଛୁ। ଯେଉଁଠି ଥିଲୁ ସେଇଠି ଏବେ ଆଉ ରହିବୁନି, କାହିଁକିନା ହଠାତ୍ ସେ ଘରଟା ସେଲ୍ରେ ହେଇଗଲା, ତ ଆମେ ଆଉ ଗୋଟେ ଜାଗାକୁ ସିଫ୍ଟ କରୁଛୁ। ତ ସେଥିପାଇଁକି ସିଫ୍ଟିଂ ପରିସ୍ଥିତି ଚାଲିଛି ପୁରା, ମାନେ ଦୁଇ ଜଣ ହିଁ, ଇଏ ଆଉ ମୁଁ, ସବୁ ଜିନିଷ କରିବାକୁ ପଡ଼ୁଛି। ସିଏ TV connection, Aquaguard connection, WiFi connection, ସେସବୁ ଜିନିଷ ସେ ବୁଝିକି ଆସିଲେ। ମୋତେ ଏଇସବୁ ଜିନିଷ ସଜାଡ଼ିକି ରଖିବାକୁ ପଡ଼ୁଛି। ଆଉ ମୋତେ ଏଥିରେ ହେଲ୍ପ କରୁଛନ୍ତି ଏଇ ମ୍ୟାଡ଼ାମ୍। ଆଉ ସିଏ କହୁଛି ମୁଁ ସବୁ ସଜାଡ଼ି ପକେଇବି। ସେ ମାନେ ସେ ଭାବୁଛି ଗୋଟେ କ'ଣ, ମୁଁ ଗୋଟେ ସଜାଡ଼ି ପକେଇବି। ତୁ ସଜାଡ଼ିବୁ? ତୋତେ ଟୋଟାଲ୍ ଉପରେ ସେ ଆଟାଚ୍ ଦେହରେ ପୁରେଇ ଦେଇକି ନେଇଯିବି। ହୁଁ, ସେୟା କରିବା, ସେୟା କରିବା। ମୋତେ କ'ଣ, ମୋ ଥୋଡ଼ି କ'ଣ ଧରୁଛୁ ନମ। ସଜାଡ଼ି ଦେ, ସବୁ ସଜାଡ଼ି ଦେ, ସଜାଡ଼ି ଦେ, ଯିବା। ଆଉ ଏତେ ଦୁଷ୍ଟ ତୁ କେମିତି ହେଲୁ? ହାଁ, ଏତେ ଦୁଷ୍ଟ ତୁ କେମିତି ହେଲୁ? କେମିତି ଏତେ ଦୁଷ୍ଟ, ମାନେ ଏତେ ଜିଦ୍ଦି କାହା ଭିତରେ ମାନେ ଜମା ଛାଡ଼ୁ ହିଁ ନାହିଁ। ମୁଁ କଲାବେଳେ ମୋ ପାଖରେ ପାଖରେ ପୁରା ଲାଗିକି ରହୁଛି। ସେଟାରେ କ'ଣ ରସ? ଖେଳନାରେ ଖେଳିବନି, ଏଇ ଜରିରେ ଖେଳିବ, ହେଲା। ମୋ ଝିଅର ଏଇ ଲୁକ୍ଟା କେମିତି ଦେଖାଯାଉଛି କହିବେ? ତା ଟୋପିଟା କମେଣ୍ଟରେ ଜଣେଇବେ ମୋ ଝିଅ କେମିତି ଦିଶୁଛି। ଯେହେତୁ ସିଫ୍ଟ ଚାଲିଛି, ଘରେ ତ ରୋଷେଇ ହେବାର କଣ୍ଡିସନ୍ ନାହିଁ। ଆମେ ମା ଝିଅ ଯାଉଛୁ ତଳ ଘରେ ଦାନା ନେବାକୁ, ମାନେ ଖାଇବାକୁ। ଷଡ଼ଙ୍ଗୀ ବାବୁ ଅଫିସ୍ କାମ କରୁଛନ୍ତି। ମୁଁ ପ୍ୟାକିଂ ଅଲମୋଷ୍ଟ ଡନ୍ କରିକି ଚାଲିଲି ଏବେ ଖାଇବାକୁ। ଆପଣଙ୍କୁ ଲିଫ୍ଟରେ କାହାକୁ ଡର ଲାଗେ? ଆଉ ଯଦି ଡର ଲାଗେ, କାହିଁକି ଡର ଲାଗେ, ମୋତେ କମେଣ୍ଟରେ ଜଣାଇବେ। କାହିଁକିନା ମୋର ଆଜି ସକାଳେ ଗୋଟେ ଇନସିଡେଣ୍ଟ ଘଟିଛି ଲିଫ୍ଟରେ। ମୁଁ ଲିଫ୍ଟରେ ଥିଲି, ଲିଫ୍ଟ ବନ୍ଦ ହେଇଗଲା। ମୁଁ ଏପଟେ ଦେଖିଲା ବେଳକୁ ମୋ ଫୋନ୍ ବି ସୁଇଚ୍ ଅଫ୍, ଚାର୍ଜ ନଥିଲା, କାହିଁକିନା ସୋସାଇଟିରେ ଲାଇନ୍ ବି ନଥିଲା। ତ ମାନେ ଭାଗ୍ୟ ଭଲ ମୋ ପାଖେ ଝିଅ ନଥିଲା। ମୁଁ ମାନେ ବହୁତ ଡରିଗଲି। ତାପରେ ସାଙ୍ଗେ ସାଙ୍ଗେ ଖୋଲିଗଲା କବାଟ। ଏଇନା ବି କବାଟ ଖୋଲିଗଲା ଅଛି। ଇଏ ହେଉଛି ଆମ ବନ୍ଧୁ ଦେବାଶିଷ ଭାଇଙ୍କ ଘର, ମାନେ ରିମା ଆଉ ଦେବାଶିଷ ଭାଇଙ୍କ ଘର। ତାଙ୍କ କଲିଂ ବେଲ୍ ମୁଁ ମାରୁନି, କାହିଁକିନା ଛୁଆ ପିଲା ଘର, କାହିଁ କଲିଂ ବେଲ୍ ମାରିବି, କାଳେ ପୁଅ ଶୋଇଥିବ। ମୁଁ ଯାଉଛି ତାଙ୍କରେ ଖାଇବି। ଇଏ ହେଲେ ରିମା ଭାଉଜ, ଯିଏକି ମୋତେ ପୋଷ୍ଟ ପ୍ରେଗନେନ୍ସି ବହୁତ ହେଲ୍ପ କରିଛନ୍ତି, ଆଉ ମୋ ଝିଅକୁ ତ ଇଏ ପୁରା ବହୁତ ଭଲ ପାଆନ୍ତି। କ୍ୟୁଟ୍ ପୁଅଟା କଥା କହୁଥିଲି, ଇଏ ହେଉଛି ସିଏ ଦର୍ଶ, ଦର୍ଶ, ଦର୍ଶ। ହାଏ ହାଏ ହାଏ। ବଢ଼ିଆ କ୍ୟୁଟ୍ ହେଇନି? ଆ ନାଁ ହେଲା ଦର୍ଶ। ଆଉ କମେଣ୍ଟରେ ଜଣାନ୍ତୁ କ'ଣ ଇ ଖାଇବା ମୋ ଝିଅ ଦେଖୁଛି, ସେ ଭାବୁଛି ସେ ଖାଇଦେବ। ଆଉ ତ ମୋ ଝିଅକୁ ଏଠି ରିମା ଭାଉଜଙ୍କ ଭଉଣୀ ରିଲା, ଯିଏକି ଆହୁରି ଭଲ, ସେ ମୋର ଧରିଛନ୍ତି, ମୁଁ ଖାଇଲି। ଦର୍ଶ କ'ଣ କରେ ନା, ଯେତେବେଳେ ଠୁମୁକୁ ଦର୍ଶ ମାମା ଗେଲ କରେ, ଦର୍ଶର ବାଦ ଆରମ୍ଭ ହୁଏ। ଦଶ ଭାଇ, କ'ଣ କହୁଛ? ଝିଅକୁ ଡାକ, ଝିଅ। ହୁଁ। ଘର ତ ସିଫ୍ଟିଂ ଚାଲିଛି, ହେଲେ ବି ମୋ ଝିଅକୁ ସବୁବେଳେ ଆଣିକି ଟିକେ ଟିକେ ଦର୍ଶ ସହିତ ଖେଳାଏ, କାହିଁକିନା ସିଏ ବି ମିଶିବା ଶିଖିବ, ଲୋକଙ୍କ ସହିତ ମିଶିବ। ଆପଣମାନେ ବି ନିଜ ନିଜ ଛୁଆକୁ ନା ଖୁବ୍ କମ୍ ସମୟରୁ ଟିକେ ସାମାଜିକ ବାତାବରଣରେ ରହିବା ପାଇଁକି ଛାଡ଼ନ୍ତୁ। ଦଶ ଭାଇ, ଦଶ ଭାଇ, ଦଶ ଭାଇ। ଖାଇ ପିଇ ସାଇଲା ପରେ ବାଏ ବାଏ। ତ ଖାଇ ପିଇ ସାରିଲା ପରେ ବ୍ୟାଗ୍ ଖଣ୍ଡେ ଧରି ମୁଁ ଚାଲିଲି ଘରକୁ। ପୁଣି ଆଉ କିଛିଟା ପ୍ୟାକିଂ ଅଛି କରିବି। ଝିଅକୁ ଟିକେ ଖାଇବାକୁ ଦେଇଦେବି, ତାପରେ ପ୍ୟାକିଂ କରିବି। ସୋ ମୁଁ ଏପର୍ଯ୍ୟନ୍ତ ଖାଇନାହାନ୍ତି। ବାଜିଗଲାଣି, ଦେଖୁଛନ୍ତି, 3ଟା 50, ହଁ, 3ଟା 48 ହେଲାଣି, ସେ ପର୍ଯ୍ୟନ୍ତ ଖାଇନାହାନ୍ତି। ଏଇ ତ ଆଉ ଏଇ ତ ହେଉଛି କାମ, ଆଉ କ'ଣ କରିବା? ମୋତେ ବହୁତ ଭୋକ ଲାଗିଲା। ଆମେ କେବେ ମାନେ ଏକାଠି ହିଁ ଖାଉ ସବୁବେଳେ। ମୋତେ ବି ଆଜି ଭଲ ଲାଗିଲାନି, ଅଲଗା ହେଇକି ଖାଇଲୁ। ଫାଷ୍ଟ ଫେଜ୍ରେ ଆମର ଏତିକି ହିଁ ମୁଁ ପ୍ୟାକ୍ କରିଛି, ଏତିକି ନେଇକି ଯିବି ଆଉ ସେଠି ସେଟ୍ କରିଦେଇକି ପଳେଇ ଆସିବି।
କ'ଣ ରହିବ ଆପଣଙ୍କ ମତାମତ? ଏଠୁ ଯାଉଛେ ସେଠିକି, କେତେ ଖୁସି ଅଛନ୍ତି ଆପଣ? କ'ଣ ପଚାର
ପଳେଇଲ।
ଦେଖନ୍ତୁ, ଏଇ ଷଡ଼ଙ୍ଗୀ ବାବୁଙ୍କୁ ଆପଣ ଏତେ ଭଲ ପାଇବା ଦେଉଛନ୍ତି, କିନ୍ତୁ ସେ ଏତେ ଭାଉ ମାରିକି ଆପଣଙ୍କୁ ରିପ୍ଲାଏ ଦେଉନାହାନ୍ତି।
ଆପଣଙ୍କୁ ତମ
ତମ କ'ଣ ପଚାରିଲି ବୋଧେ ମୁଁ ବୋଧେ ଦର୍ଶକଙ୍କର ଭଲ ଲାଗୁନି ନା?
ଚିଡି ଲାଗିଲାନି।
ବେକାରିଆ ଜିନିଷ ଆଜ୍ଞା। ଯେଉଁଠି ଯେତେବେଳେ ଭଡ଼ାରେ ରହୁଛନ୍ତି, ଆଗ ପଚାରନ୍ତୁ ସେମାନେ ଲୋଭୀ ଲୋକ କି ନାହିଁ, ଘର ବିକ୍ରି କରିବେ କି ନାହିଁ। ଆଉ ଗୋଟେ ରଖେଇ ଦେଇକି ଘର ବିକ୍ରି କରିବା ପର୍ପଜ୍ ଦେଖିଲ। ଟିଭି ଯାଉଛି ଆମର। ଆଉ ଘରର ହାଲତ ଢିଲା। କ'ଣ କ'ଣ? ତାପରେ ଝିଅ ଆମର ଶୋଇ ପଡ଼ିଛି ଆଜ୍ଞା। ବର୍ତ୍ତମାନ ଆସିବେ ଚିନୁ ଭାଇ, ଯେଉଁ ଚିନୁ ଭାଇଙ୍କୁ ମୁଁ ଆପଣଙ୍କୁ ମୋର ଅନ୍ୟାନ୍ୟ ଭିଡ଼ିଓ ମାନଙ୍କର ବି ଦେଖେଇଥିଲି। ଏମାନେ ହେଉଛନ୍ତି ଆମର ବିପଦକାଳୀନ ବନ୍ଧୁ, ଯେଉଁମାନେ କି ଯେତେବେଳେ ବି ବିପଦ ସମୟରେ, ବିପଦ କ'ଣ ମାନେ ସାହାଯ୍ୟ ଯେତେବେଳେ ବି ଦରକାର ହେଇଛି, ସେମାନେ ସାହାଯ୍ୟର ହାତ ସାଙ୍ଗେ ସାଙ୍ଗେ ବଢ଼େଇଛନ୍ତି। ସମସ୍ତେ ଏଠି ସମସ୍ତେ ବହୁତ ଭଲ। ବଟ୍ ଆମେ ଯେଉଁଠିକି ଯାଉଛୁ, ସେଠି ବି ଜଣେ ଓଡ଼ିଆ ବନ୍ଧୁ ଅଛନ୍ତି, ସେ ବି ବହୁତ ଭଲ। ବାକି ଯେହେତୁ ଆମେ ଗୋଟେ ମିଳିମିଶିକି ଏଠି ରହିଥିଲୁ, ଆଉ ସତରେ ବହୁତ ମନ ଦୁଃଖ ଲାଗୁଛି, କାହିଁକିନା ସମସ୍ତଙ୍କୁ ମିସ୍ ତ ନିହାତି କରିବୁ। ଭଲ ଲାଗୁନି। ଏଠି ଗୋଟେ ଫ୍ୟାମିଲିୟର ମାହୋଲ ହେଇଯାଇଥିଲା, ଲାଗୁଛି କି ସେମିତି କାହାର ଗୋଟେ ନଜର ଲାଗିଗଲା ଭଳିଆ। ବହୁତ ଆର ବର୍ଷ ଏତେବେଳକୁ ଏଠି ମାନେ ସେଲିବ୍ରେସନ୍ ସବୁ ଚାଲିଥିଲା, କାହା ଜନ୍ମଦିନ, କାହା ଆନିଭର୍ସରୀ, ଆଉ ଖେଳା କୁଦ ବହୁତ କିଛି ଚାଲିଥିଲା। କିନ୍ତୁ ବର୍ଷେ ଭିତରେ ପୁଣି କ'ଣ ସବୁ ହେଉଛି। କିଛି କଥା ନାହିଁ, ଯେଉଁ ଘରକୁ ବି ମୁଁ ଯିବି, ସେ ହାଉସ୍ ଟୁର୍ ବି ଆପଣଙ୍କୁ କରିକି ଦେଖେଇବି। ଭଲ ଲାଗୁନି। ଏଇ ହାଉସ୍ ଟୁର୍ଟା ମୁଁ ଗଲାବେଳକୁ ଆପଣଙ୍କୁ କରିକି ଦେଖେଇ ଦେଉଛି, କାହିଁକିନା ମୁଁ ବ୍ୟସ୍ତ ଭିତରେ ଆଉ ଏ ହାଉସ୍ ଟୁର୍ କରିନଥିଲି। ତ ସେଇଟା ଏଣ୍ଟ୍ରି, ଏଣ୍ଟ୍ରି ପରେ ବାଲକୋନି, ଏଇଟା ହେଲା ହଲ୍ ଏରିଆ ଆଣ୍ଡ ଏଇଟା ହେଲା କିଚେନ୍ ଏରିଆ। ଏଠି କିଚେନ୍ ଏରିଆର ଗୋଟେ ଗ୍ରୋସରୀ ରଖିବା ପାଇଁ ଆଇଟମ୍ ବଗେରା ଦେଇଥିଲା। ଏଇଟା ଥିଲା ୟୁଟିଲିଟି। ତାପରେ ଏଇଠି ତ ଆପଣମାନେ କେତେ ସାରା ଭିଡ଼ିଓ ଆମର ଦେଖିଛନ୍ତି, ବଟ୍ ବର୍ତ୍ତମାନ ଆଉ ଏ ବ୍ୟାକଗ୍ରାଉଣ୍ଡ ପାଇବେନି ଭିଡ଼ିଓ ଦେଖିବା ପାଇଁକି। ଦେନ୍ ଏଇଟା ଗୋଟେ ଠାକୁରଙ୍କ ଘର ପ୍ଲସ୍ ଅଫିସ୍ ରୁମ୍ ଟାଇପ୍ର ଥିଲା, ଯେଉଁଠିକି ମୁଁ କାଉନସେଲିଂ କରେ ଆଉ ସୋମୁ ତାଙ୍କ ଅଫିସ୍ କାମ କରନ୍ତି। ଏଠି କିଛି ଏମିତି ହିଁ ଥିଲା। ଆଉ ଏଇଟା ଥିଲା ଗୋଟେ ଗେଷ୍ଟ ରୁମ୍। ଏ ବେବି ଫଟୋଟା ଆମେ ଆଣିଥିଲୁ ମୁଁ ପ୍ରେଗନେଣ୍ଟ ହେଲା ପରେ। ତାପରେ ଏଇଟା ଥିଲା ଆମର ମାଷ୍ଟର ବେଡ଼ରୁମ୍, ଯେଉଁଠିକି ଏବେ ଖଟ ଫଟ କିଛି ନାହିଁ। ଅଲରେଡ଼ି ଆମେ ଖଟ ବିକି ଦେଇଛୁ, କାହିଁକି ନା ଆମେ ଯେଉଁ ଘରକୁ ବର୍ତ୍ତମାନ ଯାଉଛୁ, ସେଟା ହେଲା ଫୁଲି ଫର୍ନିଶ୍ଡ ଘର। ତ ଏଇଟା ହେଲା ଷ୍ଟାଣ୍ଡ ବାଲକନି ଆଣ୍ଡ ଏଠି ଏମିତି ଗୋଟେ କବର୍ଡ଼ ଦେଇଥିଲା, ସେଠି ବି ଗୋଟେ ସେମିତି କବର୍ଡ଼ ଦେଇଥିଲା। ଆଉ ଏଇଟା ଏଇ ଯେଉଁ ପିଙ୍କ କଲର୍ ଦିଶୁଛି, ସେଟା ହେଲା ବାଥରୁମ୍ଟା। ଏମିତି କିଛି ଥିଲା ଏଠିକାର ଘଟଣାବଳୀ, ଯେଉଁଠିକି ଆମେ ନାଚି ଖେଳି ବହୁତ ଏନ୍ଜୟ କରିଛେ, ମଜାମସ୍ତି କରିଛେ। ଏଇଟା ଥିଲା ବେସିନ୍ ଏରିଆ, ଏଇଟା ଥିଲା ଗେଷ୍ଟଙ୍କ ବାଥରୁମ୍। ତ ଏଠି ବହୁତ ମଜାମସ୍ତି ଆମେ କରିଛୁ, ବହୁତ ଏନ୍ଜୟ କରିଛୁ। ଆଉ ଏଠୁ ଗଲାବେଳକୁ ମନ ବହୁତ ଦୁଃଖ ହେଉଛି, କଷ୍ଟ ବି ଲାଗୁଛି। ମଣିଷ ଲୋଭ ବଶବର୍ତ୍ତୀ ହେଇକି କିଛି ବି କରିଦିଏ, ତ ଘଟଣା ଠିକ୍ ସେମିତି ଘଟିଛି ଏଠି। ଆମେ ଆକ୍ଚୁଆଲି ଏଠି 2 ବର୍ଷ ପାଇଁକି ଆମର ଏଗ୍ରିମେଣ୍ଟ ହେଇଥିଲା, ଆଉ ତା ଭିତରେ ହିଁ ଘରଟି ସେଲ୍ ହେଇଗଲା। ତ ଚାଲ, ଠିକ୍ ଅଛି, କିଛି କଥା ନାହିଁ। ଏଠି ୟାଙ୍କୁ ତ ଚିହ୍ନିବାକୁ ପଡ଼ିବନି। ଇଏ ତ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଚିନୁ ଭାଇ, ଯିଏକି ପ୍ରୋବ୍ଲେମ୍ ସମୟରେ ଆସିକି ହାତ ଦେଖେଇ ଦିଅନ୍ତି ସାହାଯ୍ୟ କରିବା ପାଇଁ। ତ ଇଏ ବାକି ତକ ସିଫ୍ଟିଂ ଆମର ବହୁତ ହେଲ୍ପ କରିଛନ୍ତି ଭାଇ। ହାଏ, ତମ ନାଁ କ'ଣ? କ'ଣ ତମ ନାଁ? ଧ୍ରୁବ? ଧ୍ରୁବ। ଇଏ କେମିତି ଚାହିଁଛି। ଧ୍ରୁବ ଭାଇ, ତୁ ଧ୍ରୁବ ଭାଇ ପାଖକୁ ଆସିଛୁ। ଆଚ୍ଛା, ତମକୁ ବେବି ଭଲ ଲାଗୁଛି? ତମେ ଖୁସି ବେବି ତମ ପାଖରେ ରହିବ? ହଁ, ଆରେ ଦେଖାଯାଉନ ଟିକେ, ସିଆଡ଼େ ନାଚିବ ନା। ସ୍କୁଲ, କେଉଁ ସ୍କୁଲରେ ପାଠ ପଢୁଛ? କିଜି ସ୍କୁଲ। ତମେ କ'ଣ ଡାନ୍ସ ଶିଖା ହେଇଛି?
ଆରେ ବା, ଆଉ ଟିକେ, ଆଉ ଟିକେ ଭଲସେ ଟିକେ ନାଚ। କେତେ ଲୋକ ତମକୁ ଦେଖୁଛନ୍ତି। ଧ୍ରୁବ, ନାଇଁ ନାଇଁ, ପଛକୁ ଯାଇକି ନାଚ। ହଁ, ଗୀତ ସାଙ୍ଗେ ନାଚ, ଗୀତ ସାଙ୍ଗେ ନାଚ। ହଁ, ଆରେ ବା, ଆଜ୍ଞା, ହଁ ଆଜ୍ଞା। ଆଚ୍ଛା ଏ ମା ବାବା, ମୋତେ ଗୋଟେ କଥା କୁହ। ବେବି, ବେବି କେମିତି ତମକୁ ଦେଖ। ଏ ଇଏ କ'ଣ, ଇଏ କ'ଣ? ତ ବେବି, ବେବି ଆସିବା ଖୁସିରେ ନାଚୁଛ ନା? ବେବି ଆସିବା ଖୁସିରେ ନାଚୁଛ। ବେବି ଆସିବା। ମୋ ଝିଅ ଯୁଆଡ଼େ ଯାଉଛି ଗୋଟେ ଗୋଟେ ଧରମ ଭାଇ ବନଉଛି। ସେଠି ଦର୍ଶ ଭାଇ, କ୍ରିହାନ ଭାଇ ଧରିପାରୁନ, ଆଣିକି ବେବି ସହିତ ଖେଳିବ। କେମିତି ଖେଳିବ ନ ଧରି ପାରିଲେ? ବାବା, ଭଲ ଲାଗୁଛି ଧରିକି? ହାଁ, କେମିତି ଲାଗୁଛି? କେତେ ଭଲ? ହାଁ, ଟିକେ ମୁଣ୍ଡରେ ବସେଇବା, ମୁଣ୍ଡରେ ବସେଇବା। ମୁଣ୍ଡରେ ଝାଡ଼ା କରିବ।
ସେଇଟା ଟେନସନ ଗଲା ଘରକୁ। ମାଇଁ, ତମେ ଧର, ମୁଁ ଖାଲି ଦେଖିବି। ଝାଡ଼ା କରିଦବ।
ଝୁମା ଝୁମା ଗୋଲାପୀ ବେଳାରେ, ଝୁମା ଝୁମା ଗୋଲାପୀ ବେଳାରେ, ସାଥେ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜି ଯିବା କାକି ବେଳାରେ, ଝୁମା ଝୁମା ଗୋଲାପୀ ବେଳାରେ। ତେବେ ମୋ ହାଲତ ବହୁତ ହିଁ ଖରାପ, ମାନେ ମୁହଁ ଦେହର ହାଲତ ବହୁତ ଖରାପ ହେଇଯାଇଛି, କାହିଁକିନା ସବୁ ଜିନିଷପତ୍ର ଆଣିକି ରଖା ରଖି, ଥୁଆ ଥୁଇ, ବହୁତ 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 ଟାୟାର୍ଡ଼ ବି ଲାଗୁଛି ମୋତେ। ଆଜି ଯେତେବେଳେ ସିଫ୍ଟ କରୁଥିଲି ନା, ମୋତେ କେଉଁଠି ନା କେଉଁଠି ମୋ ନିଜ ଉପରେ ସନ୍ଦେହ ଆସିଲା। ମୋତେ ଲାଗିଲା ମୁଁ ସେଇ ଝିଅଟି ଯିଏକି ଟିକେ ଟିକେ କଥାରେ ଧୈର୍ଯ୍ୟ ହରା ହେଇଯାଏ। ଏଇଠୁ ଏତିକି ଯଦି ମୋତେ ଗୋଟେ ଜିନିଷ ନେବାକୁ କୁହାଯାଏ, ମୁଁ ଛାଟିପିଟି ହେଇକି ମନା କରିଦିଏ। କିଛି ବି ମାନେ ଗୋଟେ ପ୍ରେସର୍ ଭଳିଆ ଜିନିଷ ଯଦି ପଡ଼ିବ, ମୁଁ ଡାଇରେକ୍ଟ ମନା କରିଦିଏ। ମୋର ବହୁତ ମାନେ ମୁଁ ଧୈର୍ଯ୍ୟବାନ ବିଲକୁଲ ବି ନୁହଁ। ଧୈର୍ଯ୍ୟ ଯେଉଁ ଜିନିଷଟା, ସେଇଟା ମୋ ପାଖରେ ଜମା ବି ନଥିଲା। ଆଜି ଯେତେବେଳେ ଘର ସିଫ୍ଟ କରୁଥିଲି, ଆପଣମାନେ ବିଶ୍ୱାସ କରିବେନି, ଛୁଆକୁ ଧରିକି ପ୍ରତ୍ୟେକ ମାନେ ସୋମୁଙ୍କର, ମୋର, ଝିଅର ସବୁ ଲୁଗାପଟା ପ୍ୟାକ୍ ଏବଂ ଗ୍ରୋସରୀ ଆଇଟମ୍, ଡବା ଡିବି, ଏଇଟା ସବୁ ମୁଁ ଏକା ଏକା ପ୍ୟାକ୍ କରିଛି। ତ ପ୍ୟାକ୍ କରି, ଖାଲି ପ୍ୟାକ୍ କରିନି, ତାକୁ ନେଇକି ଆସିକି ଏଠି ମୁଁ ଘର ସେଟ୍ ବି କରିସାରିଲିଣି। ବର୍ତ୍ତମାନ ଆପଣଙ୍କୁ ହୋମ୍ ଟୁର୍ ଦେଖେଇ ପାରୁନି, ମୁଁ କରିପାରୁନି, କାହିଁକିନା ପରେ ଭଲସେ ପୁରା ମାନେ ସେଟ୍ କରିସାରିଲା ପରେ ମୁଁ ଆପଣଙ୍କୁ ହୋମ୍ ଟୁର୍ ଦେବି ଆଉ ଗୋଟେ ଭିଡ଼ିଓରେ। ତ ଆପଣ ବିଶ୍ୱାସ କରିବେନି, ତା ସହିତ ଝିଅର ବି ସବୁ କାମ ଅଛି, କାହିଁକିନା ଝିଅର ବି କାମ ପରଫେକ୍ଟ ହେବା ଦରକାର। ଧୀରେ ମାଉସୀ ତ ବନ୍ଦ ହେଇଗଲାଣି, ଝିଅର ଯିଏ ଗାଧୋଇବାକୁ ଆସୁଥିଲେ, ଲୁଗା ସଫା କରିବାକୁ ଆସୁଥିଲେ, ସେ ତ ବନ୍ଦ ହେଇଗଲେଣି। ତ ଝିଅର ବି ବହୁତ କାମ ରହିଛି। ଟାଇମ୍ ଟୁ ଟାଇମ୍ କାମ ଝିଅର ହେବା ଦରକାର, କାହିଁକିନା ସେ ଛୋଟ ଛୁଆଟା। ତ ତା କାମ ସହିତ ମୁଁ ସଜଡ଼ା ସଜଡ଼ି, ସିଫ୍ଟିଂ ସେଟିଂ ଏକା ସାଙ୍ଗରେ କରିପାରିଲି, ମୋତେ ତ ନିଜକୁ ଆଶ୍ଚର୍ଯ୍ୟ ଲାଗିଲା। ସେତେବେଳେ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ କି ସବୁ କରି କରି ଝିଅକୁ ସଜାଡ଼ି ସଜାଡ଼ିକି ମୁଁ ସିଫ୍ଟ କରୁଥିଲି। ତ ସେତିକି ବେଳେ ଝିଅ କ'ଣ କଲା ନା, ପ୍ୟାଣ୍ଟରେ ଝାଡ଼ା କରିଦେଲା, ଝାଡ଼ା କରିଦେଲା। ମୋତେ ବହୁତ ମାନେ ଏପଟେ ସିଫ୍ଟ ହେଉଛି, ସେପଟେ ସେଟ୍ କରିବାର ଅଛି, ଏପଟେ ଇଏ ମଝି ରାସ୍ତାରେ ଗିଗି କରିଦେଲାଣି। ତ ତାର ପୋଛା ପୋଛି ମାନେ ଗାଡ଼ି ଭିତରେ ହିଁ, କାର୍ ଭିତରେ ହିଁ ତାର ପୋଛିଲି, ଏପଟେ ଆସିକି ଫୋପଡ଼ା ଫିଙ୍ଗା ସବୁ କଲି। ତ ମୋତେ ସତରେ ଏତେ ପେସେନ୍ସ ମୋ ପାଖରେ କେମିତି ଆସିଲା, ମୁଁ ଭାବି ବି ପାରିଲିନି। ତାପରେ ମନକୁ ଡାକିଲି, ହଁ, ମୁଁ ତ ସବୁବେଳେ ଜଗନ୍ନାଥ ଆଉ ବଜରଙ୍ଗବାଲି ବହୁତ ବିଶ୍ୱାସ କରେ, ବୋଧେ ଏଇ ପେସେନ୍ସଟା ସିଏ ହିଁ ମୋ ଉପରେ ଢାଳି ଦେଇଛନ୍ତି। ଫାଇନାଲି ମାନେ 70%, 70% ସିଫ୍ଟିଂ ସରିଯାଇଛି। ବାକି ଯେଉଁଗୁଡ଼ାକ ଅଛି ସେଇଟା ସେଟ୍ ହେଲା ପରେ। ଇଏ କିଛି ଜାଣନ୍ତିନି। 10% ସବୁ ତ ସରିଗଲାଣି, ଆଉ ବାକି ଟୋଟାଲି କିଛି କରିନାହାନ୍ତି। 10%, 70% ହେଲା।
ଆଉ କୋଉଠି ନେଲେ ଚଳିବ, ଯଦି ଇନ କେସ୍ ସେଟା ବନ୍ଦ ହେଇଯାଇଥିବ, ଆମେ ବାହାରିଲୁ, ଆମେ ଏଇନା ଏଇଠୁ।
70% ସରିଯାଇଛି ସିଫ୍ଟିଂ ୱିଥ୍ ସେଟିଂ। ତ ବାକି ଯେଉଁ 30% ରହିଲା ନା, କାଲି ହବ।
ଏଇ ସବୁ ସମୁର ସବୁ ଭୁଲ।
ସବୁ ଭୁଲ ସୋମୁର ନା? ତ ଏଇଠି ସୋମୁଙ୍କର ସବୁ ଭୁଲ ବୋଲିକିରି ଆପଣମାନେ କମେଣ୍ଟରେ ଜଣାନ୍ତୁ, ସତରେ ସବୁ ଭୁଲ କି ନାହିଁ। ଏବେ ମୁଁ ରହୁଛି, ଗୁଡ୍ ନାଇଟ୍। ଆଉ ସମସ୍ତେ ହସୁଥାନ୍ତୁ, ଭଲରେ ଥାନ୍ତୁ, ମୋ ଭିଡ଼ିଓ ସହିତ କନେକ୍ଟ ହେଇକି ଥାନ୍ତୁ। ଖୁବ୍ ଜଲ୍ଦି ପୁଣି ମୋ କମେଡ଼ି ଭିଡ଼ିଓ ନୂଆ ଘରେ ଦେଖିବାକୁ ପାଇବେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ହସୁଥାନ୍ତୁ। ଲଭ୍ you all, Jay Jagannath.